ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ନେମୁଣ୍ଡିଆ ବଡ଼ଚଢ଼ିଆପଡ଼ା ରାସ୍ତାର ଏକ ବିଲରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ହୋଇଛି ଉଦ୍ଧାର। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତ୍ୟୁ ବ୍ୟକ୍ତି ହେଲେ ପାଇକ ଯମୁନା ଗ୍ରାମର ରତନ ବିଷୋୟୀ। ରତନ ଗତକାଲି ରାତ୍ର 8 ଘଣ୍ଟା ସମୟ ବେଳକୁ ଘରୁ କୌଣସି କାମ ପାଇଁ ବାହାରକୁ ଯାଇ ଘରକୁ ଫେରି ନଥିଲେ। ପରିବାର ଲୋକ ତାଙ୍କୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ନେମୁଣ୍ଡିଆ ବଡ଼ଚଢ଼ିଆପଡ଼ା ରାସ୍ତାର ଏକ ବିଲ ମଝିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ କାରଣ ଖୋଜୁଥିବା ବେଳେ ରାତ୍ରିରେ ବାରହା ଶିକାର ପାଇଁ ଲାଗିଥିବା ଇଲେକ୍ଟ୍ରିକ୍ ତାର ଲାଗି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।